କୋଉଠି ପଚାର। କୋଉଠି ବୁଲୁଛୁ? ଯଜ୍ଞକୁ ଯାଇଥିଲୁ? ଯଜ୍ଞରେ ଗଣ୍ଡଗୋଳିଆ କିଛି ହେଇଛି? ହୁଁ। ଦେଖୁନ, ଝିଅ ପଚାରୁଥିଲୁ ଇଏ ହଉଛି ନା କେଇ ଜଣ ଏଠି ଅଛ? 8 ଜଣ ଯାକ ଏଠି ଅଛ? ପୁରୀରେ କେହି ନା? ସବୁ ଧନ ସମ୍ପଦ ଏଇଠି ପଳେଇଛି, ସ୍ୱର୍ଗକୁ ନେଇଗଲାଣି। ତମକୁ ବା ପଠା ହେଇଥିଲା ଅସତ୍ୟ ଧନକୁ ଅପହରଣ କରିବାକୁ, କରୁଛ ନା? ଆଉ ଗୋଟେ ବେଳେ ବେଳେ କ'ଣ ପ୍ରେତ ଘର ଭିତରକୁ ପଳେଇ ଆସୁଛନ୍ତି ଗୋଟେ ଗୋଟେ। ମୋ ଗୋଟେ ଆଇଥିଲା କିଛି ଦିନ ତଳେ।
ଗୋଟେ ପ୍ରେତ ଆସିଲା।
ଆଉ ଖାଇବୁନି? ଆନନ୍ଦରେ ଖେଳିବି ଯା। ଏଇଗୁଡ଼ା କୌଣସି ଗୋଟେ ଚଣ୍ଡି ଆଣେ ତ ଗୋଳାସନ ଗୋଟେ ଚଣ୍ଡି ଆଣେ ଉଠେଇ ଦେବି। ତା ମୋ ସଙ୍ଗେ ଚଣ୍ଡିଟା କଣ ନା ଚଣ୍ଡି ଆଣିବୁ ନା କଣ ଆଣିବୁ? ଭୋଟ ବୀର ହନୁମାନ। ତୋ କରିଦେବୁ କରୁଛି। ତା ଦେହରେ ପତିତ ପାବନ ନୀଳଚକ୍ର ଦୁଇ ଜଣଙ୍କୁ ଆଣିକି ବିଦା କରିଦେବା ପଳେଇବେ ସବୁ। ରହିଲା। ସରିଛି।
ହେଇଗଲା। ହୁଁ।
ହଁ, ସେ ସରିଗଲା। ଆଉ ତ
ହେଇଗଲାଣି ନା?
କ'ଣ ସରିଛି ନା?
ରେକର୍ଡ଼ିଂ।
ଏଇଟା ସରିଛି ନା?
ହଁ।
ମୁଁ କରୁଛି।
ହଁ।
ହଉ ହନୁମାନ, ଯା, ତୁ ଅପେକ୍ଷା କର, ପଦାକୁ ପଳଉଛି। ହଉ। ବ୍ୟସ୍ତ ଆରେ ପତିତ ପାବନ, ଉଠ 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 ଉଠ। ଏବେ ତମେ ଦୁଇ ଜଣ 5 ଦିନ ହେଲା ଆସି ଏଠି ଅବସ୍ଥାପନ କରିଛ। ଆଜି ତମେ ଶ୍ରୀକ୍ଷେତ୍ରକୁ ଫେରିଯିବ। ହଁ, ଦର୍ଶନ କଲ, କ'ଣ ହେଲା? ଯିବ ନାହିଁ? କୋଉଦିନ ଯିବ?
ଏଠି ଅବସ୍ଥା।
କିରେ, ସେ କ୍ଷେତ୍ର ନଷ୍ଟ ହେଇଯିବ। ତୁ ଯିବ ନା ଫେରି ଯିବ ନାହିଁ? କିରେ, ସେ କ୍ଷେତ୍ରରେ ଜଗିବ କିଏ ମନ୍ଦିରକୁ? ତମକୁ ଡାକିଥିଲି ଯଜ୍ଞ ଦେଖିବ, ଯଜ୍ଞ ଦେଖି ସାରିଲା ପରେ ଫେରିଯିବ। ମୁଁ 2 ଦିନ ମଧ୍ୟରେ ଶ୍ରୀକ୍ଷେତ୍ର ଯିବି, ତମେ ମୋ ସହିତ ଚାଲିଯିବ। ହଁ, ହେଲା। ଆଉ ଏଟାର ଅବସ୍ଥାପନ କର। ଠାକୁର ଯାହା କିଛି କରୁନି। ଜୁହାର ନହେଲା ମୁଁ ଖୋଲା ତ। ଏଇଟା ପୁରା ରେକର୍ଡ କରିକି ତାକୁ ଯେମିତି ଖାଇବାକୁ ଦେବ ସକାଳେ ରାମକୃଷ୍ଣ।
ପୁରା ରେକର୍ଡ଼ିଂ।
ଉଠ। ଆରେ ତୋ ପୁଅ ରାମକୃଷ୍ଣ ପରମହଂସକୁ ତୁ ଚିହ୍ନିଛୁ? ମୁଁ ଟିକେ ତାକୁ ଡାକୁଛି।
ମହାପୁରୁଷ ରାମକୃଷ୍ଣ ପରମହଂସ ଉପସ୍ଥିତ ହୁଏ ତାଙ୍କ ଦେହରେ। କିଏ ତୁ? ରାମକୃଷ୍ଣ ପରମହଂସ କାଳୀଙ୍କ ଦେହରେ। ସେ ତାକୁ ହାତରେ ଖାଇବାକୁ ଦିଅନ୍ତି। ମୁଁ ତ ପରମହଂସ ହାତରେ ଖାଇବାକୁ ଦିଅନ୍ତି, ପୁରା ହାତରେ ଖାଇବାକୁ ଦିଅନ୍ତି, ଏମିତି ଖାଇଦିଅନ୍ତି। ଗୋଟେ କଦଳୀ ଦେ। ଆରେ, ଖାଇବା ଦେବ କି ତୁ? ଉଠ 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 ଉଠ। ନା, ଏତେ ତ ବଡ଼ ମହାପୁରୁଷ ସେ ଆମ ଗୋଡ଼ ତଳେ ପଡ଼ିକି ଯାହା ହଉଛନ୍ତି, ତାକୁ ଲୋକ କଣ ବୁଝିପାରୁଛନ୍ତି? ଉଠ ଉଠ ଉଠ, କଦଳୀ ନାହିଁ। ଉଠ ଉଠ। ଏ ଗୋପାଳ।
ଗୋପାଳ।
ଗୋଟେ ସେ କଦଳୀ ତୋ ଏତେ ବିବେକାନନ୍ଦ ତା ଦେହରେ କିଛି ତିନି ଜଣ ଦେଖ, ଦେଖ କିଛି ଖାଇବାକୁ ଖାଇବା। ଯେମିତି ହାତରେ ଦେଇଦେଲି ସେ ଖାଏ। ପ୍ରତ୍ୟେକ ଦିନ ହାତରେ ସେ ଦେଇଦେବ, ସେ ଖାଇଦେବ। ପ୍ରତ୍ୟେକ ଦିନ ହାତରେ ଖାଇବାକୁ। ବାବୁ ବାବୁ ବସ। ଦେ, ଦେ। ଶୁଣ ରାମକୃଷ୍ଣ, କାଳୀ, ତମର ଆଉ ଜଣେ ମୁଖ୍ୟ ସହଯୋଗୀ ହେଉଛି ସ୍ଵାମୀ ବିବେକାନନ୍ଦ। ତାଙ୍କ ସହିତ ତିନି ଜଣଙ୍କୁ ଏକାଥରେ ଆଜି ମୁଁ ସାକ୍ଷାତ କରିବି। ସ୍ଵାମୀ ବିବେକାନନ୍ଦ ଶୀଘ୍ର ଉପସ୍ଥିତ ହୁଅ, ଆଙ୍କ ଦେହରେ ମୋତେ ଦେଖା କର। ସ୍ଵାମୀ ବିବେକାନନ୍ଦ ଲାଗିଲା ତା ଶିଷ୍ୟ ତାପରେ ପଡ଼ି ପଡ଼େନି ଦେଖିଲି। ଏମାନେ ସବୁ ଅଛନ୍ତି ଆଜି ଭିତରେ, କେହି ଯାଇନାହାନ୍ତି। ଦେଖ, ଆଶୀର୍ବାଦ କର। ଏ ଦୁଆର ଖୋଲିଲା ମାତ୍ରେ ଆଖି ବୁଜିକି ଜାଣିପାରୁଛ। ଆଚ୍ଛା, ତମକୁ ବିବେକାନନ୍ଦଙ୍କୁ ତମେ ଜାଣ? ସ୍ୱାମୀ ବିବେକାନନ୍ଦଙ୍କୁ? ହୁଁ? ରାମକୃଷ୍ଣ ପରମହଂସ, ତୁ ବିବେକାନନ୍ଦକୁ ଜାଣୁ? ତୋର ଶ୍ରେଷ୍ଠ ଶିଷ୍ୟ ବିବେକାନନ୍ଦ। ଶୁଣ, ଆଜି ତମେ ବହୁତ ଦିନ ହେଲା ଗଲା ପରେ ମଧ୍ୟ ଆଜି ତମର ସ୍ୱହସ୍ତ ଦସ୍ତଖତ ଏଠି କର। ଏଇ ଧର, ତମ ଦସ୍ତଖତ କର। ରାମକୃଷ୍ଣ ପରମହଂସ, ବ୍ରହ୍ମ। ଏ ଦସ୍ତଖତ ମିଳିବାକୁ ପଡ଼ିବ।